ତାଙ୍କୁ ରିମାଣ୍ଡରେ ଆଣିଥିଲା। ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡି ପାର୍ଟ ଆମେ ଆସରଟେନ୍ କରିପାରିଛୁ। ତା ଭିତରୁ କେମିତି ଠକଉଥିଲେ ଲୋକଙ୍କୁ, କେଉଁ କେଉଁ ପ୍ରଲୋଭନ ଦେଖାଉଥିଲେ। ମେଜରିଟି ମୋଟାମୋଟି କହିବାକୁ ଗଲେ ପ୍ରାୟ ସେ କାହାକୁ ଅଧିକ ଲାଭ ମିଳାଇ ଦେଇପାରିବେ NGO ନାଁରେ, କିଛି ଜମିବାଡ଼ି ଅଛି ଯେଉଁଟା କମ୍ ଟଙ୍କାରେ ବିକିବି ବୋଲି ସେମିତି ପ୍ରମିସ୍ ଦେଇକି, ଏଇ ଟାଇପ୍ର ତାଙ୍କର ମୋଟାମୋଟି ଇଏ ଥିଲା। ଇନଫ୍ୟାକ୍ଟ ଆମେ ଜାଣିବାକୁ ପାଇଛୁ କି ଇଏ ଯେଉଁ ଫ୍ରଡ଼୍ କରିକି ଯେଉଁ ପଇସା କମାଇଥିଲେ, ତା ଭିତରୁ ସେ ଗୋଟେ ରାଉରକେଲାରେ ସୋରୁମ୍ ବି ଖୋଲିଥିଲେ, ଯେଉଁଟାକି ବନ୍ଦ ହେଇଛି, ଯେଉଁଟା ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାର୍ଟରେ ଅଛି। ତା ଛଡ଼ା ଯେଉଁ ପ୍ଲଟ୍ସ ଖରିଦି କରିଛନ୍ତି ଆମର CDA ଏରିଆରେ ଅଛି, ତାପରେ ଆମ ଯେଉଁ ଭୁବନେଶ୍ୱରରେ ସୁନ୍ଦରପଡ଼ା ଏରିଆରେ ଯେଉଁ ଅଛି, ସେ ଏବେ ଆମେ ଆଟାଚମେଣ୍ଟ ପାର୍ଟରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଥରେ ଆମର ମଙ୍ଗଳାବାଗ ଥାନାରେ ବି ତାଙ୍କୁ ରିମାଣ୍ଡରେ ଅଣାଯିବ। ତାପରେ ଫର୍ଦର ଆହୁରି ଯେଉଁ ଯେଉଁ ଡିସକ୍ଲୋଜ୍ ହେବ, ତା ଅନୁସାରେ ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ଼ କରିବ।